2024 ନିର୍ବାଚନ ଏଯାଏ ଆରମ୍ଭ ହୋଇନି କି ନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା ହୋଇନି। କିନ୍ତୁ ବିଜେପି କଂଗ୍ରେସ ଭିତରେ ପ୍ରାୟ ସବୁଦିନ ଲାଗି ରହିଛି ସୋସିଆଲ ମିଡିଆରେ ଯୁଦ୍ଧ। ଯଦିଓ ଏହା କୌଣସି ନୂଆ କଥା ନୁହେଁ, ତଥାପି ପରସ୍ପର ଉପରକୁ କାଦୁଅ ଫୋପାଡ଼ିବା ବୟାନବାଜି ଏବେ ଚରିତ୍ର ସଂହାର ଆଡ଼କୁ ନେଇଯାଇଛି। ବୁଧବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ଦର୍ଶାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ବିଜେପି। ଏଥିସହିତ ରାହୁଲ ଧର୍ମ ବିରୋଧୀ ଏବଂ ରାମ ବିରୋଧୀ କହିବା ସହ ଭାରତକୁ ସେ ନଷ୍ଟ କରିଦେବାକୁ ଚାହୁଁଛନ୍ତି ବୋଲି କହିଛି ବିଜେପି। ସେପଟେ ବିଜେପିର ଏହି ପୋଷ୍ଟ ଉପରେ ତୀବ୍ର ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି ଯେ ବିଜେପି ରାହୁଲ ବିରୋଧରେ ହିଂସାକୁ ଜନ୍ମ ଦେଉଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡା ଏଥିରେ ସହମତି ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କେବଳ ଏତିକିରେ ଅଟକି ନାହିଁ କଂଗ୍ରେସର ଜବାବ। ମୋଦିଙ୍କୁ ଆଦାନୀଙ୍କ କାଠ କଣ୍ଢେଇ ବୋଲି ଦର୍ଶାଇବା ସହ ମୋଦିଙ୍କୁ ତୋଗଲକ ବୋଲି କହିଛି କଂଗ୍ରେସ। ତେବେ ରାଜନୀତିରେ ରାବଣ ଶବ୍ଦର ପ୍ରବେଶ ନୂଆ ନୁହେଁ। ଏହା ପୂର୍ବରୁ ଗୁଜରାଟ ନିର୍ବାଚନ ସମୟରେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ମୋଦିଙ୍କୁ 100 ମୁଣ୍ଡିଆ ରାବଣ ବୋଲି କହିଥିଲେ। ତେବେ ଏସବୁ ଭିତରେ ଏହି ଦୁଇ ପ୍ରମୁଖ ରାଜନୈତିକ ଦଳର ପରବର୍ତ୍ତୀ ପଦକ୍ଷେପ କେମିତି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।